Jay Jagannath, welcome to Civil Service Solutions. ଆପଣମାନେ ଜାଣିଛନ୍ତି, ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, 2025ର ଫେବୃଆରୀ ଆଉ ମାର୍ଚ୍ଚ ମାସ ଭିତରେ most probably assistant section officer କାହାର, ଓଡ଼ିଶା ସଚିବାଳୟର, ଓଡ଼ିଶା ସେକ୍ରେଟେରିଏଟ୍ର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ନୋଟିଫିକେସନ୍ ଆସିଯିବ। ଯଦି ନ ଆସିଲା, ଲେଟ୍ ହେଇପାରେ, କେତେ ବି ଲେଟ୍ ହେଇପାରେ। ପୋଷ୍ଟ କେତେ ବାହାରିବ, କ'ଣ ବାହାରିବ, ସେସବୁ ମୋଷ୍ଟଲି ସ୍ପେକୁଲେସନ୍, 100% କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, 300 ପାଖାପାଖି ପୋଷ୍ଟ ବାହାରିବ ଆଉ ଏଇ ଟେଣ୍ଟେଟିଭ୍ ମନ୍ଥରେ ଆସିଯିବ ଆମର ନୋଟିଫିକେସନ୍। କିନ୍ତୁ ଆମର ବର୍ତ୍ତମାନ ଏ ଭିଡ଼ିଓଟା ସେ ନୋଟିଫିକେସନ୍ କି କ'ଣ ହେଲା ସେସବୁ ଠାରୁ ମାନେ ଅଲଗା ଏ ଭିଡ଼ିଓ ରହିବା ଦରକାର। ଏ ଭିଡ଼ିଓଟା ଆମେ ଆକ୍ଚୁଆଲି ଆମ ଷ୍ଟ୍ରାଟେଜି କେମିତି କରିବା। ଆମେ ଜାଣିଛନ୍ତି, paper 1, paper 2, paper 3, ତିନିଟା ପେପର୍ ଏକ୍ଜାମ୍ ହେବ। ପେପର୍ ୱାନ୍ରେ ଜେନେରାଲ୍ ଷ୍ଟଡ଼ି, ଯେଉଁଟା ସବୁଠୁ ଅଧିକ ଟଫ୍। ଆ ପାଇଁ ହିଁ ସମସ୍ତେ କମେଣ୍ଟ କରୁଛନ୍ତି ଯେ ଜେନେରାଲ୍ ଷ୍ଟଡ଼ିର ଷ୍ଟ୍ରାଟେଜି କୁହନ୍ତୁ। ଆର ବି ଷ୍ଟ୍ରାଟେଜି ଆସିବ, ଦେଖନ୍ତୁ ବର୍ତ୍ତମାନ। ତାପରେ ପେପର୍ ଟୁରେ କ'ଣ, ମ୍ୟାଥ୍ ଆଉ ରିଜନିଂ ଦୁଇଟାଙ୍କ ମିଶିକି ଅଛି 100 ମାର୍କ। ଜେନେରାଲ୍ ଷ୍ଟଡ଼ିରେ ତ 100 ମାର୍କ ଥିଲା। ଆଉ ପେପର୍ ଥ୍ରୀରେ ଓଡ଼ିଆ ଆଉ ଇଂଲିଶ ମିଶିକି 100 100, 200 ମାର୍କ। ଜାଣିପାରୁଛନ୍ତି, ସବୁଠୁ ଅଧିକ ୱେଟେଜ୍ ହେଉଛି ଓଡ଼ିଆ ଲାଙ୍ଗୁଏଜ୍ ପେପର୍ର। କିନ୍ତୁ ଏଇଟା ସହଜ, ଇଏ ବି ସହଜ, ଇଏ ହେଉଛି ସବୁଠୁ ଖାଲି ଟଫ୍। ଚାଲନ୍ତୁ, ଏତିକି ଜାଣିଗଲେ ଓଭର। ତାପରେ ଦେଖିବା ଆମେ ଇଣ୍ଡିଭିଜୁଆଲି କ'ଣ ହେବ। ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଛି ପେପର୍ ଥ୍ରୀରୁ, ତଳ ଆଡ଼ୁ ଷ୍ଟାର୍ଟ କରିଛି। ଦେଖନ୍ତୁ, ତଳ ଆଡ଼ୁ ଷ୍ଟାର୍ଟ କଲେ ବି ପେପର୍ ଥ୍ରୀରେ କ'ଣ କ'ଣ ଅଛି? ଗୋଟେ ଅଛି ଇଂଲିଶ ଆଉ ଗୋଟେ ଅଛି ଓଡ଼ିଆ। ଆଉ ପ୍ରତ୍ୟେକ ସବଜେକ୍ଟରେ, ଇଂଲିଶ ହଉ ଓଡ଼ିଆ ହଉ, ତା ଦେହରେ କିଛିଟା ଗ୍ରାମାର ପାର୍ଟ ପଡ଼େ ଆଉ କିଛିଟା ଭୋକାବୁଲାରୀ ପାର୍ଟ ପଡ଼େ। ତ ଆପଣମାନେ ସମସ୍ତେ ମାନେ କେଉଁଠୁ କଭର୍ କରିବେ ଆକୁ, ଆପଣଙ୍କର ବହୁତ ବଡ଼ ଚିନ୍ତା ଥିବ। କାହିଁକିନା କିଏ କହୁଛି ଏ ବହି ପଢ଼, କିଏ କହୁଛି ବି ବହି ପଢ଼, କିଏ କହୁଛି ସି ବହି ପଢ଼। ତେଣୁ A B C X Y Z ଭିତରୁ କେତେ ଆପଣ କନଫ୍ୟୁଜ୍ ହେବେ। ତେଣୁ ମୁଁ ଆପଣଙ୍କୁ କିଛିଟା ମାନେ ଫ୍ୟାକ୍ଟ କଥା ଆପଣଙ୍କୁ ମୁଁ କହିବାକୁ ଯାଉଛି। ଦେଖନ୍ତୁ, ଇଂଲିଶ ଗ୍ରାମାରରେ କେଉଁଠୁ ପଢ଼ିବ କେହି ଜାଣିନାହାନ୍ତି, କାହିଁକିନା କମ୍ପିଟେଟିଭ୍ ଏକ୍ଜାମ୍ କ'ଣ କରିବ କ'ଣ ନାହିଁ କେହି ଜାଣିନାହାନ୍ତି। ତେଣୁ ଆପଣ କରିବେ କ'ଣ? ସବୁଠୁ ଆମର ବିଶ୍ୱସ୍ତ ବହି ହେଲା ଇଂଲିଶ ଗ୍ରାମାର ପାଇଁ ଓଡ଼ିଆ ମିଡ଼ିୟମର ଯେଉଁ ଇଂଲିଶ ଗ୍ରାମାର ବୁକ୍ ଅଛି, ଆପଣ 8, 9, 10thରେ ପଢ଼ିଥିବେ, ସେଇ ବହି ସବୁଠୁ ଏଇଟା ବେଷ୍ଟ। ସେକେଣ୍ଡରେ ମୁଁ ଲେଖିଛି ନିତୁ ସିଂ। ଯଦି ଆପଣ ଏଗୁଡ଼ାକ କଭର୍ କଲା ପରେ ଆପଣଙ୍କୁ ଲାଗୁଛି ଯେ ଆଉ କିଛି ବଳି ପଡ଼ୁଛି ବା ଏକ୍ସଟ୍ରା କିଛି କୋଶ୍ଚିନ୍ ଆସିପାରେ, ତାହେଲେ ନିତୁ ସିଂରୁ ସିଲେକ୍ଟିଭ୍ କଭର୍ କରନ୍ତୁ। କିମ୍ବା ଯଦି କାହା ପାଖରେ ଏ ଜିନିଷ ଆଭେଲେବୁଲ୍ ନାହିଁ, କାରଣ ମୋ ପାଖରେ ନାହିଁ ଏଗୁଡ଼ାକ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ, ମାନେ PDF ନାହିଁ, ତେଣୁ ଯଦି ଏଇ ଜିନିଷ କାହା ପାଖରେ ନାହିଁ, ତାହେଲେ ସେ ଡାଇରେକ୍ଟ ନିତୁ ସିଂ ପଢ଼ିପାରିବ। ତାକୁ ସିଲେକ୍ଟିଭ୍ ବି କରିବାକୁ ପଡ଼ିବ, କିନ୍ତୁ କିଛିଟା ଟପିକ୍ ଛାଡ଼ିକି ବାକି ସବୁ ପ୍ରାୟ ପଢ଼ିବାକୁ ପଡ଼ିବ। ତେଣୁ ବୁଝିଗଲେ? ତେଣୁ ଇଂଲିଶ ଗ୍ରାମାରର କ'ଣ ମେନ୍ ଇମ୍ପୋର୍ଟାଣ୍ଟ ବୁକ୍ସ ନା, ଫାଷ୍ଟ ହେଲା ଓଡ଼ିଆ ମିଡ଼ିୟମର ଇଂଲିଶ ଗ୍ରାମାର ବହି ଅଛି ଯେଉଁଟା 8, 9, 10 କ୍ଲାସ୍ର। ତାପରେ ଯଦି ସେଟା ହେଇପାରୁନାହିଁ, ତାହେଲେ ନିତୁ ସିଂ ବୁକ୍ଟା ଆପଣ ପଢ଼ିପାରିବେ, ସିଏ ବି ସିଲେକ୍ଟିଭ୍। ଆଉ ଯଦି ଏଗୁଡ଼ାକ ସରି ବି ଦେଉଛନ୍ତି, ତାପରେ ବି ଏକ୍ସଟ୍ରା କିଛି ଦରକାର, ତାହେଲେ ବି ନିତୁ ସିଂ ଆପଣ ଯାଇପାରନ୍ତି। କିନ୍ତୁ ଇଂଲିଶ ଗ୍ରାମାରରେ ବହୁତ ଟଫ୍ କୋଶ୍ଚିନ୍ ବି ପଚାରିବ ନାହିଁ। ତେଣୁ ମନେ ରଖନ୍ତୁ, ବହୁତ ଡିପ୍ ଡାଉନ୍ ଯିବା ଜରୁରୀ ନୁହଁ। ଆପଣ କ'ଣ କରିପାରିବେ? ଏଟା ପଢ଼ନ୍ତୁ, ଏଟା ପଢ଼ନ୍ତୁ କି ଦୁଇଟାଙ୍କ ମିଶାଇକି ପଢ଼ନ୍ତୁ, ଆପଣଙ୍କର ଯେମିତି କାପାବିଲିଟି। ପଢ଼ିଲା ପରେ ଯେଉଁ ଡିଫରେଣ୍ଟ ଟପିକ୍ ଅଛି, ଯେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, ଆମର ଆର୍ଟିକିଲ୍ ହେଲା, ଆମର ପ୍ରିପୋଜିସନ୍ ହେଲା, ଯେଉଁଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକ୍ଟିଭ୍ ପ୍ୟାସିଭ୍ ହେଲା, କି ଆମର ନର୍ମାଲ୍ ଯଦି ନାଉନ୍ କ୍ଲଜ୍ ହେଇଗଲା, କି ନାଉନ୍ କେଉଁଟା, ପ୍ରୋନାଉନ୍ କେଉଁଟା, ଯେଉଁଟା ପାର୍ଟସ୍ ଅଫ୍ ସ୍ପିଚ୍, ସେମିତି ସିମ୍ପଲ୍ କୋଶ୍ଚିନ୍ ଦେଇକି ଗୋଟେ ଅଣ୍ଡରଲାଇନ୍ କରିଦେଇଥିବ, ପଚାରିଥିବ ଏଇଟା କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ଟା କ'ଣ, ତ ସେଇଟା ଆପଣ ସିଲେକ୍ଟ କରିବେ। ଏଇ ଟାଇପ୍ର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ସେଇ ଟପିକ୍ ଗୁଡ଼ାକର ସର୍ଟରେ ଯଦି ଆପଣ ନୋଟ୍ ବନେଇଦେବେ, ୱାନ୍ ପେଜର୍ ନୋଟ୍ କୁହାଯାଏ, ୱାନ୍ ପେଜର୍ ନୋଟ୍ କୁହାଯାଏ। ତା ମାନେ ସବୁବେଳେ ଗୋଟେ ଟପିକ୍ର ଗୋଟେ ପେଜ୍ ଭିତରେ ସର୍ଟରେ ଆପଣ ଲେଖିଦେଇଥିବେ, ଯେମିତି ତାକୁ ପଢ଼ିବା ପାଇଁ ଆପଣଙ୍କୁ ସୁବିଧା ହେବ। ବୁଝିପାରିଲେ? ଏସବୁ ଜିନିଷ ହେଉଛି ଆପଣଙ୍କୁ କେବଳ କିଛିଟା ନଲେଜ ବଢ଼େଇବ। କିନ୍ତୁ ସବୁଠୁ ଅଧିକ ଯଦି ଆପଣଙ୍କର କିଛି ଅପଗ୍ରେଡ଼େସନ୍ ଆସିବ, ତାହେଲେ ଏଇ ଦୁଇଟାରେ କ'ଣ କରିବେ ନା, ଯେତେ OPSCର ଯେତେ ବି ପେପର୍ ଆଜି ପର୍ଯ୍ୟନ୍ତ ହିଷ୍ଟ୍ରିରେ କରିଛି, ସବୁକିଛି ପ୍ରିଭିୟସ୍ ଇୟର୍ ପେପର୍ ସେଇଠି ଆମର ୱେବସାଇଟ୍ରେ ମିଳିଯାଉଛି। OSSC, ଓଡ଼ିଶା staff selection commissioner ଯେତେ ବି ପେପର୍ ଇଂଲିଶର କରିଛି, ତାହାର ବି ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମିଳିଯାଉଛି ଆଉ OSSSର ବି ମିଳିଯାଉଛି। ପ୍ରାୟୋରିଟି ଅର୍ଡ଼ର ଏଇଠୁ ଇଆଡ଼କୁ ଯିବେ, ଆଗ OPSC, ତାପରେ OSSC, ତାପରେ OSSSC। ଏସବୁର ଯେତେକ ଇଂଲିଶ ବାଲା କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ଆପଣ କରିବେ ପ୍ରାକ୍ଟିସ୍। ଥରେ ଏଇ ବହି ପଢ଼ି ଦିଅନ୍ତୁ, 8, 9, 10th ବହି, ବହୁତ ଇଜି ବହି। ଆଉ ଆ ଦେହରେ ସବୁ ଡିଟେଲ୍ସରେ ଦେଇଦେଇଛି ଆଉ ବହୁତ ସହଜରେ ଦେଇଛି, ଆପଣ ବୁଝିପାରିବେ, କୌଣସି ଟିଚର୍ର ଜରୁରତ ପଡ଼ିବ ନାହିଁ। ବୁଝିଗଲେ? କାହିଁକିନା ଡିଫିକଲ୍ଟ ବି ବହୁତ ଡିପ୍କୁ ଯାଇକି ବି ପଚାରୁନାହିଁ। ତାପରେ ଏଇଟା କରିସାରିଲା ପରେ ଆପଣ ଟ୍ରାଏ କରନ୍ତୁ ଏଟାକୁ।
ଯେ PYQ solve କରିବା ପାଇଁ। ଏବଂ ଡେଲି ଏବେଠୁ କୌଣସି ନା କୌଣସି ଗୋଟେ ନ୍ୟୁଜ୍ ପେପର୍ ପଢ଼ନ୍ତୁ। ନ୍ୟୁଜ୍ ପେପର୍ ପଢ଼ିବା ଦ୍ୱାରା ହେବ କ'ଣ ନା ଆପଣଙ୍କର ଗୋଟେ ପ୍ରାକ୍ଟିସ୍ରେ ଆସିଯିବ। ଫାଷ୍ଟ ନ୍ୟୁଜ୍ ପେପର୍ ଏଠି ଦରକାର, ସେକେଣ୍ଡ ଯେଉଁ ଗ୍ରାମାର ପରେ ଭୋକାବୁଲାରୀ ଯେଉଁ ସେକ୍ସନ୍ ଆସିବ ସେଠି ବି ଦରକାର। କ'ଣ ହେବ ନା କୌଣସି ଗୋଟେ ନ୍ୟୁଜ୍ ପେପର୍ ପଢ଼ିଲା ବେଳେ କୌଣସି ଗୋଟେ ୱାର୍ଡ଼ ଆସିଲା ଆପଣଙ୍କ ପାଖକୁ, ଆପଣଙ୍କ ଆଖି ସାମ୍ନାରେ ଆସିଗଲା ସେ ୱାର୍ଡ଼, ତ ଆପଣ ସେ ୱାର୍ଡ଼ ବିଷୟରେ କିଛିଟା ଚିନ୍ତା କରିବେ କି କେଉଁ ଡିକ୍ସନାରୀ ଦେଖିବେ କି ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ କିଛି ନା କିଛି ଜିନିଷ ଭିତରକୁ ଯାଉଛି ଯେ ଏ ୱାର୍ଡ଼ର ମିନିଂ ହେଉଛି ଏଇଆ, ସେ ୱାର୍ଡ଼ର ମିନିଂ ହେଉଛି ସେଇଆ। କିମ୍ବା କୌଣସି ଗୋଟେ ୱାର୍ଡ଼ ଗୋଟେ ସେଣ୍ଟେନ୍ସରେ ଗୋଟେ ଟାଇପ୍ର ୟୁଜ୍ ହେଉଛି, କିନ୍ତୁ ଆଉ ଗୋଟେ ସେଣ୍ଟେନ୍ସରେ ଆଉ ଗୋଟେ ଟାଇପ୍ର ୟୁଜ୍ ହେଉଛି। ଇଂଲିଶରେ ଏମିତି ବହୁତ ୱାର୍ଡ଼ ଅଛି। ତ ସେଗୁଡ଼ା ବି ଆପଣଙ୍କୁ ଟିକେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ତାପରେ ଯଦି ଏଇଗୁଡ଼ା ଯେତେବେଳେ ଆପଣ ପଢ଼ିଦେବେ, ରୁଲ୍ସ ଆଉ ରେଗୁଲେସନ୍ ପଢ଼ିଦେବେ, ଏଠୁ ହେଉ କିମ୍ବା ଏ ବହିରୁ ହେଉ, ତାକୁ ଯେତେବେଳେ ଆପଣ ନ୍ୟୁଜ୍ ପେପର୍ ପଢ଼ିବେ, ସେଠି ଦେଖିବେ ଯେ ଅଫ୍ଟା କେଉଁ ଜାଗାରେ ଲାଗେ, ଏବଭ୍ କେଉଁ ଜାଗାରେ ଲାଗେ, ପ୍ରିପୋଜିସନ୍ଟା ଆମର ଏବାଉଟ୍ ଟୁ, ଏବାଉଟ୍ ପରେ ଟୁ ଲାଗିବ, ସେ ଦୁଇଟାଙ୍କ ପ୍ରିପୋଜିସନ୍ ହେଇଥିଲେ ବି ଦୁଇଟାଙ୍କ କେମିତି କ୍ଲବ୍ ହେଇକି ଲାଗୁଛି, ଛୋଟ ଜାଗାରେ ଇନ୍ ଲାଗିବ ନା ଆଟ୍ ଲାଗିବ, ବଡ଼ ଜାଗା ହେଇଥିଲେ ଇନ୍ ଲାଗିବ କି ଆଟ୍ ଲାଗିବ, ଡେଟ୍ ଲେଖା ହେଇଥିଲେ ତା ପୂର୍ବରୁ କ'ଣ ହେବ, ଡେଜ୍ ଥିଲେ ତା ପୂର୍ବରୁ କ'ଣ ହେବ, ମନ୍ଥ, ଇୟର୍, ଏସବୁ ଜିନିଷ ଆପଣ ସବୁ ଡିଟେଲ୍ସରେ ଯେତେବେଳେ ପଢ଼ିବେ ସେତେବେଳେ ଆପଣଙ୍କୁ କ୍ଲିଅରଲି ଜଣାପଡ଼ିଯିବ। ତ ଏସବୁ ଜିନିଷ ଯାହା ରୁଲ୍ ଏଠି ପଢ଼ିଥିବେ, ତାକୁ ଏଠି ଯେତେବେଳେ ଡେଲି ଲାଇଫ୍ରେ ୟୁଜ୍ ହେଉଥିବାର ଦେଖିବେ, ସେତେବେଳେ ଆପଣଙ୍କୁ ଗୋଟେ କନଫିଡେନ୍ସ ମିଳିବ। ତେଣୁ ଆପଣ ଇଂଲିଶ ଗ୍ରାମାର ପାଇଁ କ'ଣ କରିବେ? 8, 9, 10thର ଓଡ଼ିଆ ମିଡ଼ିୟମର ଇଂଲିଶ ଗ୍ରାମାର ବୁକ୍ ପଢ଼ିଦେବେ। ଏଇଟା ସବୁଠୁ ଅଧିକ 100% ରେକମେଣ୍ଡେଡ଼ ମୋ ଦ୍ୱାରା। ଯଦି ଏଟା ନ ହେଇପାରୁଛି, ତାହେଲେ ଆପଣ ନିତୁ ସିଂ ପଢ଼ିଲେ ବି ଚଳିବ। ଆଉ ନିତୁ ସିଂରେ ବି ବହୁତ ଭଲ ଦେଇଛି। ଆକ୍ଚୁଆଲି ନିତୁ ସିଂଟା କମ୍ପିଟେଟିଭ୍ ଓରିଏଣ୍ଟେଡ଼୍ ବେଶୀ। ନିତୁ ସିଂ ଠାରୁ ଏଇଟା ବୁଝିବା ସହଜ ଆଉ ପାଠ ପଢ଼ିବାଟା ସହଜ, କିନ୍ତୁ ନୀତି ସିଂଟା ବେଶୀ କମ୍ପିଟେଟିଭ୍ ଓରିଏଣ୍ଟେଡ଼୍। ଆ ଦେହରେ ପୁରା ରୁଲ୍ସ ଆଉ ରେଗୁଲେସନ୍ ପୁରା ନମ୍ବର କରିକି rule 1, rule 2, rule 3 କରିକି ଦେଇଦେଇଛି ଆଉ ଏକ୍ଜାମ୍ପଲ୍ ସହିତ। ଯେଉଁଟା ବି ଆପଣ ପଢ଼ିଲେ ଆପଣଙ୍କର କୌଣସି ଲସ୍ ହେବନି। କିନ୍ତୁ ଗୋଟେ ପଢ଼ନ୍ତୁ, ମୋ ହିସାବରେ ଏଇଟା ପଢ଼ନ୍ତୁ କିମ୍ବା ଏଇଟା ପଢ଼ନ୍ତୁ। ଯଦି ଏକ୍ସଟ୍ରା ଟାଇମ୍ ମିଳୁଛି, ଯଦି ଏଏସ୍ଓର ନୋଟିଫିକେସନ୍ ବହୁତ ଲେଟ୍ ହେଇଗଲା କି ଏକ୍ଜାମ୍ ଲେଟ୍ ହେବ, ତାହେଲେ ଆପଣ ଏକ୍ସଟ୍ରା ପୁଣି ପଢ଼ିପାରିବେ, ଯେଉଁଥିରେ କି ଆପଣ ବହୁତ ଅଧିକ ସିଓର ହେଇଯିବେ ଯେ ଇଂଲିଶରେ ଆଉ ଟିକେ ଅଧିକ ମାର୍କ ଆସିବ। ଡେଲି ନ୍ୟୁଜ୍ ପେପର୍ ଏବେଠୁ ପଢ଼ିବା ଅଭ୍ୟାସ କରିଦିଅନ୍ତୁ। ଆପଣ ଏଏସ୍ଓ ପାଇଁ ପ୍ରିପେୟାର କରନ୍ତୁ, ଓଏସ୍ ପାଇଁ କରନ୍ତୁ, ଯାହା ବି ପାଇଁ କରନ୍ତୁ, ଡେଲି ନ୍ୟୁଜ୍ ପେପର୍ ପଢ଼ିବା ପ୍ରାକ୍ଟିସ୍ କରିଦେଲେ ଆପଣଙ୍କର ଯେଉଁ ସ୍ପିଡ଼୍ ଅଛି ସିଏ ବଢ଼ିଯିବ। କୌଣସି ଗୋଟେ କୋଶ୍ଚିନ୍ ପଢ଼ିକି ତାକୁ ଅଣ୍ଡରଷ୍ଟାଣ୍ଡିଂ କରିବାର ପାୱାର ବଢ଼ିଯିବ, ବୁଝିପାରୁଛନ୍ତି? ତାପରେ ଆପଣ ଯେଉଁ ଭୋକାବୁଲାରୀ ନେକ୍ସଟ ପେଜ୍ରେ ଯେଉଁ କହିବି ଯେ ଇଂଲିଶର ଭୋକାବୁଲାରୀ, ସେଟା ବି ବଢ଼ିବ। ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ନୂଆ ୱାର୍ଡ଼ ଶିଖିବେ। ତା ସହିତ ଯେଉଁ ଗ୍ରାମାର ରୁଲ୍ସ ଆଉ ରେଗୁଲେସନ୍ ପଢ଼ୁଥିବେ, ସେଗୁଡ଼ାକ ୟୁଜ୍ କେମିତି ହେଉଛି ସେଗୁଡ଼ା ଦେଖିବେ ଆପଣ ସେଇଠି। ତାପରେ ଆକୁ ଟେଷ୍ଟ କରିବେ ଏଇଠି। ଅଲଗା କୌଣସି ଟେଷ୍ଟ ସିରିଜ୍, କେଉଁ ସାର୍ କେଉଁ ଇଏ ମାନେ ଲିଷ୍ଟ ଅଫ୍ କୋଶ୍ଚିନ୍ସ ପେପର୍ ଦେଇଛନ୍ତି, ସେଗୁଡ଼ା ଅପେକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏଗୁଡ଼ା ସରିଲା ପରେ ଆପଣ ଯାହା ପ୍ରାକ୍ଟିସ୍ କରୁଛନ୍ତି କରନ୍ତୁ। ଦୁନିଆ ଯାକ ଯେତେ କୋଶ୍ଚିନ୍ ଅଛି ମାନେ MCQ ଯଦି କରିଦେବେ ବି କରିଦିଅନ୍ତୁ, କିନ୍ତୁ ଆଗ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, କାରଣ ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଆପଣଙ୍କୁ ଗୋଟେ ପର୍ଟିକୁଲାର ଆଇଡ଼ିଆ ଦେବ ଯେ କେମିତି କୋଶ୍ଚିନ୍ ଆସିବ। Previous year question, news paper reading daily, ଏଇଟା ତ ମଷ୍ଟ। ତାପରେ ନିତୁ ସିଂ ଅର୍ ଇଏ, ଏଇ ଦୁଇଟା ଭିତରେ ଅର୍ ଅଛି, ବୁଝିହେଲା? ଇଏ ହେଲେ ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ହେଇଯିବ। କିନ୍ତୁ ତାପରେ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଇଂଲିଶ ଗ୍ରାମାରର ସବୁ ସବଜେକ୍ଟ ନୁହଁ। ଯେମିତି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି subject verb agreement, preposition, article, ଆମର ଆକ୍ଟିଭ୍ ପାସିଭ୍ ଆଉ ନ୍ୟାରେସନ୍, ଆଉ କ'ଣ ହେଇପାରେ, ଟେନ୍ସ ବାଲା ସବଜେକ୍ଟ ତ ପୁରା ବେସିକ୍ ସବଜେକ୍ଟ, ବୁଝିପାରିଲେ? ତାପରେ ପାର୍ଟସ୍ ଅଫ୍ ସ୍ପିଚ୍, ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ। 10 12ଟା 15ଟା ଟପିକ୍ ଥିବ, ଯେଉଁଗୁଡ଼ାକୁ ହିଁ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ସବୁ ପ୍ରିପେୟାର କରିବା ଦରକାର ନାହିଁ, ବୁଝିଗଲେ? ତାପରେ ଚାଲନ୍ତୁ ଇଂଲିଶର ଭୋକାବୁଲାରୀ ଦେଖିବା। ତ ଇଂଲିଶର ଗ୍ରାମାର ପରେ ଭୋକାବୁଲାରୀ ଦେଖିବା ପାଇଁ ଆପଣ କ'ଣ କରିପାରିବେ? ଆପଣଙ୍କ ଭୋକାବୁଲାରୀର ଯଦି ଅଣ୍ଡରଷ୍ଟାଣ୍ଡିଂ ବଢ଼ାଇବା ପାଇଁ ଚାହୁଁଛନ୍ତି, ମାନେ କୌଣସି ଗୋଟେ ୱାର୍ଡ଼ ଦେଖିକି ସେ ୱାର୍ଡ଼ର ନେଚର୍ ଚିହ୍ନିବାକୁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, କୌଣସି ଗୋଟେ ୱାର୍ଡ଼ରେ ଯଦି ଫୋବିଆ ଲେଖା ହେଇଛି, ଯଦି କୌଣସି ଗୋଟେ ୱାର୍ଡ଼ରେ ଫୋବିଆ ଲେଖା ହେଇଛି, ଫୋବିଆ ମାନେ ହେଉଛି ଭୟ। ସେଟା ଆକ୍ରୋଫୋବିଆ ହେଉ କି କୌଣସି ବି ହାଇଟ୍ ବାଲାକୁ ଗଲା ପରେ ଯେଉଁ ଡର ହୁଏ, ଏଇ ଟାଇପ୍ର ଡିଫରେଣ୍ଟ ଟାଇପ୍ର ଆସିଯିବ ଇଏ। ସେମିତି ଆପଣ ଦେଖନ୍ତୁ, ଲୋଜି ଯଦି କୌଣସି ଗୋଟେ ଲେଖା ହେଇଛି, କୌଣସି ଗୋଟେ ସବଜେକ୍ଟ ଉପରେ ଇନଡେପ୍ଥ ତାର ହେଉଛି କ'ଣ କହିଲ, ମାନେ ଯଦି କୌଣସି ଜାଗାରେ ଲୋଜି ଲେଖା ହେଇଛି, ସେ ସବଜେକ୍ଟ ଉପରେ ଇନଡେପ୍ଥ ଷ୍ଟଡି। ସୋସିଓଲୋଜି ମାନେ ସୋସାଇଟି ଉପରେ ଇନଡେପ୍ଥ ଷ୍ଟଡି। ବାୟୋଲୋଜି ମାନେ ବାୟୋ ଉପରେ ଇନଡେପ୍ଥ ଷ୍ଟଡି। ସେମିତି ଯଦି ଫର୍ ଏକ୍ଜାମ୍ପଲ୍ କ'ଣ ଲେଖା ହେଇଛି, ଜୁଲୋଜି ଲେଖା ହେଇଛି, ଜୁ ମାନେ ଜୀବ ବିଜ୍ଞାନ ଉପରେ ପୁରା ଇନଡେପ୍ଥ ଷ୍ଟଡି ହେଇଗଲା ଆପଣଙ୍କର ଜୀବଜନ୍ତୁଙ୍କ ଉପରେ। ବଟନୀ ହେଲା, ତା ମାନେ କ'ଣ, ଗଛପତ୍ର ଉପରେ ଆପଣଙ୍କର ଇନଡେପ୍ଥ ଷ୍ଟଡି।
ତେଣୁ ଯଦି କୌଣସି ଗୋଟେ ଜାଗାରେ ଏଇ ଯେଉଁ ସବୁ ପ୍ରିଫିକ୍ସ, ସଫିକ୍ସ ଏଗୁଡ଼ାକୁ ଅଣ୍ଡରଷ୍ଟାଣ୍ଡିଂ କରିକି ଭୋକାବୁଲାରୀକୁ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ଆପଣ ଯଦି ସେଇ ୱେରେ ଚାଲୁଛନ୍ତି, ତାହେଲେ ଆପଣ ସେଠି ମନେ ରଖିଥାନ୍ତୁ ୱାର୍ଡ଼ ପାୱାର ମେଡ଼୍ ଇଜି, ଯେଉଁଟା ଏଇଠି ମୁଁ ଚିତ୍ର ବି ଦେଇଛି, ନର୍ମାନ ଲୁଇସ୍ଙ୍କ ବହି, ତାଠୁ ଭଲ ଦୁନିଆରେ କିଛି ନାହିଁ। ନର୍ମାନ ଲୁଇସ୍ଙ୍କର ୱାର୍ଡ଼ ପାୱାର ମେଡ଼୍ ଇଜି ବହି ବଢ଼ିଆ, 46 ନା 47ଟା ଚାପ୍ଟର ଅଛି। ପ୍ରତ୍ୟେକ ଜାଗାରେ ଡିଫରେଣ୍ଟ ଗୋଟେ ଚାପ୍ଟର ଆସିଯିବ ଡକ୍ଟର୍ସ ମାନଙ୍କର। ସେଠି ସେ ଆପଣଙ୍କୁ କୋଶ୍ଚିନ୍ ପଚାରୁଥିବ ଯେ ଆଖି ଡକ୍ଟରକୁ କ'ଣ କୁହାଯାଏ, ଅପଥାଲାମୋଲୋଜି। ସ୍କିନ୍ ଡକ୍ଟରକୁ କ'ଣ କୁହାଯାଏ, ଡର୍ମାଟୋଲୋଜି। ସେମିତି ଧର ନାକ ଡକ୍ଟରକୁ କ'ଣ କୁହାଯାଏ, ରିନୋଲୋଜି, ହେଲା କି? ସେମିତି କ'ଣ ଧର ଆମର ଷ୍ଟୋମାକ୍ର ହେଲା ଗ୍ୟାଷ୍ଟ୍ରୋଲୋଜି। ସେମିତି କିଛି ବି କିଡ଼ନୀର ହେଲା ନେଫ୍ରୋଲୋଜି, ଆମର ୟୁରିନାରୀ ଇଏର ହେଲା ୟୁରୋଲୋଜି। ଏଇ ଟାଇପ୍ର ସବୁ ଡିଫରେଣ୍ଟ ଡକ୍ଟରମାନଙ୍କ ବିଷୟରେ କହିଛି। ତାପରେ ଜେନୋସାଇଡ଼୍ ବିଷୟରେ କହିଛି। ତାପରେ ଧର ଡିଫରେଣ୍ଟ ସବୁ ଜିନିଷ ଡିଟେଲ୍ସ ଏଠି ଏବେ ଆଉ ଏତ ଷ୍ଟ୍ରାଟେଜି ଭିଡ଼ିଓରେ ସବୁ କରିହେବନି। ତ ଆପଣ ୱାର୍ଡ଼ ପାୱାର ମେଡ଼୍ ଇଜି ଯଦି ପଢ଼ିବେ, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଏତେ ବଢ଼ିଯିବ ଯେ ଫାର୍ଷ୍ଟ ଜିନିଷ ହେଉଛି ଡାଇରେକ୍ଟ ବି ଆ ଦେହରେ ବହୁତ କିଛି ୱାର୍ଡ଼ ଦେଇଛି। ଆପଣଙ୍କର ଯଦି ୱାର୍ଡ଼ ପାୱାର ମେଡ଼୍ ଇଜି ପଢ଼ିବେ, ତାହେଲେ ଏତେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଯିବ ଯେ ଆ ଦେହରେ ଯେଉଁ ଡାଇରେକ୍ଟ ୱାର୍ଡ଼ ଦେଇଛି, ସେଗୁଡ଼ାକରୁ ଡାଇରେକ୍ଟ ଆପଣ ଅପସନ୍କୁ ଏଲିମିନେଟ୍ କରିଦେଇପାରନ୍ତି କିମ୍ବା ଡାଇରେକ୍ଟ ବି ଆନ୍ସର୍କୁ ପଳେଇ ଆସିଯାଇପାରନ୍ତି। ଯଦି ବି ଆନ୍ସର୍କୁ ନ ଆସିପାରୁଛନ୍ତି, ଚାରିଟା ଅପସନ୍ରୁ ଦୁଇଟା ଅପସନ୍ ତ ଏଲିମିନେଟ୍ କରି ହିଁ ଦେବେ ଆପଣଙ୍କର କେବଳ ଅଣ୍ଡରଷ୍ଟାଣ୍ଡିଂରେ, ଆଉ ସେ ଅଣ୍ଡରଷ୍ଟାଣ୍ଡିଂ ବଢ଼େଇ ଦେବ ୱାର୍ଡ଼ ପାୱାର ମେଡ଼୍ ଇଜି। ତେଣୁ ଯଦି ଆପଣ ଭୋକାବୁଲାରୀକି ବହୁତ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ପଛର ଯାହା ସବୁ ଗ୍ରାମାର ପାଇଁ ଯାହା କରିବା କଥା କରିବେ। ଗ୍ରାମାର ସେକ୍ସନରେ ବି କହିଥିଲି, ଦେଖନ୍ତୁ ଏଠି ବି କହୁଛି, ନ୍ୟୁଜ୍ ପେପର୍ ପଢ଼ିବେ, ଏସବୁ ଡେଲି ଡେଲି ଚାଲୁଥିବ। ତା ସହିତ ଯଦି ଡେଲି ଗୋଟେ ଲେଖା ଚାପ୍ଟରକୁ ଆପଣ ଟାର୍ଗେଟ୍ କରିକି ବି ପ୍ରାକ୍ଟିସ୍ କରନ୍ତି ୱାର୍ଡ଼ ପାୱାର ମେଡ଼୍ ଇଜିର, ବହୁତ ମାନେ ବହିଟା ଦେଖିବା ପାଇଁ ମୋଟା କିନ୍ତୁ ବହୁତ ଛୋଟ ବହି। ତେଣୁ ଆପଣ ଭାବନ୍ତୁନି ଯେ ବହୁତ କିଛି ଜିନିଷ ଅଛି, ହେଲା କି? ତ ଆପଣ ତାକୁ ଯଦି ସାରି ଦେଇପାରିବେ, ଇଏ ବହୁତ ବଢ଼ିଆ। ଆଉ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଇଏ Black Book of English Vocabulary, ଇଏ ବି ବଢ଼ିଆ ବହି। କିନ୍ତୁ ଏଟା ବହୁତ ମାନେ କ'ଣ କହିଲେ ରଟାଫିକେସନ୍ ଉପରେ ଆପଣଙ୍କୁ ଲାଗିବ ଯେ ରଟାଫିକେସନ୍ କରୁଛନ୍ତି ଆପଣ, ବହୁତ ଘୋଷିକି ମନେ ରଖୁଛନ୍ତି। କିନ୍ତୁ ଏଟା ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼େଇବ, ବୁଝିପାରୁଛନ୍ତି? ଗୋଟେ ଲମ୍ବା ୱାର୍ଡ଼, ବଡ଼ ୱାର୍ଡ଼ ଲେଖା ହେଇଛି, ତାକୁ ଆପଣ କେମିତି ପାର୍ଟ ପାର୍ଟ କରି ଭାଙ୍ଗିକି ତାର ସଫିକ୍ସ ପ୍ରିଫିକ୍ସ ଲଗେଇକି ତା ବିଷୟରେ ଚିନ୍ତା କରିପାରିବେ, ଏଟା କେଉଁ ରିଲେଟେଡ଼୍ ୱାର୍ଡ଼ ହେଇପାରେ, ଆଉ ସେଇ ରିଲେଟେଡ଼୍ ୱାର୍ଡ଼ ଚାରିଟା ଭିତରେ କେଉଁଟା ଅଛି। ଯଦି ସିନୋନିମ୍ ପଚାରିଥିବ କିମ୍ବା ଯଦି ଆଣ୍ଟୋନିମ୍ ପଚାରିଥିବ, ଚାରିଟା ଭିତରେ କେଉଁଟା ନାହିଁ। ତ ସେଇ ଅନୁସାରେ ଆପଣ ଦେଖିକି ତାକୁ ଏଲିମିନେଟ୍ କରିକି ଆପଣଙ୍କର ଯେଉଁ ଇଣ୍ଟ୍ୟୁସନ୍ ପାୱାର ଇଏ ବଢ଼େଇ ପାରିବ। ତ ବୁଝିପାରିଲେ, ଭୋକାବୁଲାରୀରେ ଯଦି ଆପଣ ଅଣ୍ଡରଷ୍ଟାଣ୍ଡିଂ, ଇଣ୍ଟ୍ୟୁସନ୍ ବଢ଼େଇବାକୁ ଚାହୁଁଛନ୍ତି, Word Power Made Easy the best book. ଇଏ ହେଇଗଲା। ତାପରେ ବ୍ଲାକ୍ ବୁକ୍ ଯଦି କରିବେ, ଏଇଟା ଯଦି କରୁଛନ୍ତି ତାହେଲେ ଏଇଟା କରିବା ଦରକାର ନାହିଁ। ଏ ଦୁଇଟା ବହି ଭିତରୁ ଆଟ୍ ଏ ଟାଇମ୍ ଗୋଟେ, ବୁଝିପାରୁଛନ୍ତି? ମୋଷ୍ଟ ପ୍ରୋବାବଲି ମୋର ରେକମେଣ୍ଡେସନ୍ ହେଉଛି ୱାର୍ଡ଼ ପାୱାର ମେଡ଼୍ ଇଜି କରନ୍ତୁ। କାହିଁକିନା ଏଥିରେ ହେବ କ'ଣ ନା ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ବାକି ସବୁ ହେଇଗଲା ପରେ ଯଦି ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ମିଳିଲା, ଏଥିରୁ ପ୍ରାକ୍ଟିସ୍ କରନ୍ତୁ, ନହେଲେ ନ କଲେ ବି ଚଳିବ। ଏଗୁଡ଼ା ନ କରିକି ଏଇଟା ପଢ଼ିଦେଇକି ବାକି ଯଦି ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଯେତେକ ଭୋକାବୁଲାରୀ ପଡ଼ିଥିଲା ଆଉ ପଛରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଯେତେକ ଇଂଲିଶ ଗ୍ରାମାର ପଡ଼ିଥିଲା ଯଦି କରିଦେବେ, ତାହେଲେ ଇଂଲିଶ ଆପଣଙ୍କର କଭର୍ ହେଇଗଲା। ଜଷ୍ଟ ଅଣ୍ଡରଷ୍ଟାଣ୍ଡିଂ, ନିତୁ ସିଂ ପଢ଼ନ୍ତୁ କିମ୍ବା 8, 9, 10th ପଢ଼ନ୍ତୁ ଗ୍ରାମାର ପାଇଁ, ଆଉ PYQ କରନ୍ତୁ, ଡେଲି ନ୍ୟୁଜ୍ ପେପର୍ ପଢ଼ିଲେ କାମ ସରିଗଲା। ସେମିତି ୱାର୍ଡ଼ ପାୱାର ମେଡ଼୍ ଇଜି କିମ୍ବା ବ୍ଲାକ୍ ବୁକ୍, ଦୁଇଟା ଭିତରୁ ଯେକୌଣସି ଗୋଟେ। ଯିଏ ଘୋଷିବାରେ ବିଶ୍ୱାସ କରେ ସିଏ ବ୍ଲାକ୍ ବୁକ୍ ପଢ଼ୁ, ଯିଏ ଅଣ୍ଡରଷ୍ଟାଣ୍ଡିଂ ଉପରେ ବେଶୀ ବିଶ୍ୱାସ କରନ୍ତି ସେମାନେ ୱାର୍ଡ଼ ପାୱାର ମେଡ଼୍ ଇଜି ପଢ଼ନ୍ତୁ। ତାପରେ PYQ ଆଉ ଡେଲି ନ୍ୟୁଜ୍ ପେପର୍ କରିବା ଦ୍ୱାରା ଆପଣଙ୍କର ଇଂଲିଶ ଭୋକାବୁଲାରୀ ହେଇଯିବ। ତେଣୁ ପେପର୍ 3ର ଯେଉଁଟା 100 ମାର୍କ କନସିଷ୍ଟ କରୁଛି ଇଂଲିଶ ଲାଙ୍ଗୁଏଜ୍ ଯାହାକୁ କହନ୍ତି, ମାନେ ତା'ର ଭୋକାବୁଲାରୀ ଆଉ ତା'ର ଗ୍ରାମାର ଦୁଇଟାଙ୍କ ପାର୍ଟ ଆପଣ କଭର୍ କରିପାରିବେ ଆଉ ନିହାତି ବହୁତ ବଢ଼ିଆ ସ୍କୋର୍ କରିପାରିବେ। ତେଣୁ ଇଂଲିଶ ପାର୍ଟ ସରିଗଲା, ଏବେ ଚାଲନ୍ତୁ ଓଡ଼ିଆ। ଓଡ଼ିଆରେ ମୋ ଗ୍ରାମାର ଆଉ ଭୋକାବୁଲାରୀ ଅଲଗା ଅଲଗା କରିନି, କାହିଁକିନା ଗ୍ରାମାର ଆଉ ଭୋକାବୁଲାରୀ କେବଳ ଗୋଟେ ବହି, ଯେଉଁଟା ୱାନ୍ ୱାନ୍ ଓନ୍ଲି କୁହନ୍ତି, ସାରସ୍ୱତ ବ୍ୟାକରଣ ହେଲା କି, ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ଏଇଟା ହିଁ ପଢ଼ନ୍ତୁ। ଓଡ଼ିଆ ବ୍ୟାକରଣ ସିନା ଲେଖା ହେଇଛି, କିନ୍ତୁ ଆ ଦେହରେ ଭୋକାବୁଲାରୀ ବି ଅଛି। ଆ ଭିତରେ ଶୁଦ୍ଧି ଅଶୁଦ୍ଧି, ଭ୍ରମ ସଂଶୋଧନ, ଆଉ ଗୋଟେ ଜିନିଷ ହେଉଛି କ'ଣ ତାକୁ କୁହନ୍ତି ବିପରୀତ ଶବ୍ଦ, ତାପରେ ପ୍ରତିଶବ୍ଦ, ଏଥିରେ ଯାହା ଅଛି ସେଗୁଡ଼ା ଆପଣ ପୁରା ଘୋଷି ଦିଅନ୍ତୁ। ଏବେଠୁ ପ୍ରାକ୍ଟିସ୍ କରନ୍ତୁ ଡେଲି ଡେଲି 10ଟା ୱାର୍ଡ଼, 15ଟା ୱାର୍ଡ଼ କରିବାର। ଡେଲି ପ୍ରତିଶବ୍ଦ, 5ଟା ଶବ୍ଦର ପ୍ରତିଶବ୍ଦ ମନେ ରଖିବେ ଯାହା ଯାହା ଦେଇଛି, ଯେମିତି ଗଙ୍ଗାର ପ୍ରତିଶବ୍ଦ ଜାହ୍ନବୀ, ଏଇ ଟାଇପ୍ର ଯାହା ସବୁ ଅଛି ପ୍ରତିଶବ୍ଦ ଆପଣ ମନେ ରଖିବେ, ହେଲା କି? ସେମିତି ବିପରୀତ ଶବ୍ଦ ମନେ ରଖିବେ 10ଟା, ଆଉ ଭ୍ରମ ସଂଶୋଧନ କରିବେ 10ଟା। ଏତିକି ଯଦି ବି ଆପଣ ଏବେଠୁ ଷ୍ଟାର୍ଟ କରିଦେଉଛନ୍ତି, ତାପରେ ସନ୍ଧି ସମାସ କିଛି କିଛି ପଢ଼ିଦେଲେ ବାକି OPSCର ସିଲାବସ୍ରେ ବହୁତ ଭାଷ୍ଟ ନାହିଁ ଯେ କାରଣ ଆପଣ କୃଦନ୍ତ, ତଦ୍ଧିତ ଏଗୁଡ଼ା ବି ପଢ଼ିବାକୁ ପଡ଼ିବ, ସେମିତି ନାହିଁ। ନର୍ମାଲି ଆପଣ ଏଇ ସାଧାରଣ ଜିନିଷ କରିଦିଅନ୍ତୁ। ଆଉ ସେଗୁଡ଼ା ଯଦି ଡିପ୍ଲି ପଢ଼ିଲା ବି ଇଂଲିଶ ମିଡ଼ିୟମ୍ ପିଲା ତ କିଛି କରି ହିଁ ପାରିବେନି, ଓଡ଼ିଆ ମିଡ଼ିୟମ୍ ପିଲା ବି ତାଙ୍କ ମୁଣ୍ଡରେ ବି ପଶିବନି, କାହିଁକିନା ଏତେ ବି ଡିପ୍ ଡାଉନ୍ ଯାଇକି କେହି ପଢ଼ନ୍ତି ନାହିଁ। କାହିଁକିନା ଆପଣ ସବୁ ଜିନିଷ ରେଗୁଲାରଲି ଠିକ୍ସେ ପାଠ ପଢ଼ିବାର ଅଛି, ବୁଝିପାରୁଛନ୍ତି? ଖାଲି ଓଡ଼ିଆ ପଢ଼ିବାର ନାହିଁ। ତେଣୁ ଏତିକି ଯଦି କରିବେ, କେବଳ ସାରସ୍ୱତ ବହି ଦ ୱାନ୍ ଆଣ୍ଡ ଓନ୍ଲି ମୁଁ ଏଇଥିଲାଗି ଲେଖିଛି ଯେ ତା ଦେହରେ ଯାହା ବ୍ୟାକରଣ ବିଷୟରେ ଦେଇଛି ଡିଟେଲ୍ସରେ ଟିକେ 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 ପଢ଼ିକି ବୁଝିବେ, ବୁଝିପାରିଲେ? ତାପରେ ଧର କେଉଁଠି କ'ଣ ବର୍ଣ୍ଣ କ'ଣ, କେଉଁଟା ସ୍ୱର, କେଉଁଟା ବ୍ୟଞ୍ଜନ ହେଲା କି, ତାପରେ ତା ଭିତରେ ବି କେଉଁଟା ଶବ୍ଦ କେମିତିକା, କେଉଁଟା ତ ତତ୍ସମ ତଦ୍ଭବ, କେଉଁଟା ଦେଶଜ, କେଉଁଟା ବୈଦେଶିକ, ଏସବୁ ଜିନିଷ ଆପଣ ଦେଖିବେ, ହେଲା କି? ତାପରେ ପଦ କେମିତି କ'ଣ ହୁଏ, ପଦର ପ୍ରାତିପଦିକ କ'ଣ, ଏସବୁ ଜିନିଷ ଆପଣ ଗୁଡ଼ାକ ସବୁ ଦେଖିବେ, ହେଲା କି? ବାକ୍ୟର ପ୍ରକାର ଭେଦ, ଜଟିଳ ଯୌଗିକ କେମିତି ତାକୁ କନଭର୍ଟ କରାଯାଏ, ଯୌଗିକକୁ ଜଟିଳ, ସରଳକୁ ଯୌଗିକ କେମିତି ହେଇପାରିବ, ଏସବୁ ଜିନିଷ ଦେଖିବେ, ହେଲା କି? ଏଇଗୁଡ଼ା ଇମ୍ପୋର୍ଟାଣ୍ଟ, ଏଇଥିରୁ ହିଁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ତେଣୁ ଆପଣ ଏସବୁ ଜିନିଷ ପାଇଯିବେ ସାରସ୍ୱତ ଗୋଟେ ବହି ପଢ଼ିବାକୁ ପଡ଼ିବ, ପୁରା ମାନେ ପାଣି କରିବାକୁ ପଡ଼ିବ। କିନ୍ତୁ ପାଣି ମାନେ ବୁଝିବେ, ତାପରେ ଘୋଷିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଘୋଷିବାକୁ ପଡ଼ିବନି ମୁଁ କହୁନି, କିନ୍ତୁ ଆଗ ବୁଝିକି ଘୋଷିବେ। ତାପରେ ଏତିକି ସାରସ୍ୱତ ସାରନ୍ତୁ, ଆଉ ଯେତେକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଥିରେ ବି ଓପିଏସ୍ସିରେ ହେଉ, OSSSରେ ହେଉ, OSSSC, ଓଡ଼ିଶା ବାହାରକୁ ଯିବେନି, CGL ଫିଜିଏଲ୍ ଆଡ଼କୁ ଯିବେନି, ସେଠି ତ ଓଡ଼ିଆ ମୋଷ୍ଟଲି ପଡ଼େନି। କିନ୍ତୁ ଓଡ଼ିଶାରେ ଯେତେକ OPSC, OSSC ଆଉ SSSC ତିନିଟାଙ୍କ କମିଶନରେ ଯାହା ବି ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ସେ କରିଛି, ସେମାନଙ୍କ ଇତିହାସରେ ଯେତେ ବି କୋଶ୍ଚିନ୍ ସେ କରିଛନ୍ତି, ସେମାନଙ୍କର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦେବେ। ଯେଉଁଠି ଓଡ଼ିଆ ଥିବ ସେ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିକି ଦେଖିବେ। ଯଦି ଏତିକି ଆଉ ଏତିକି କରିଦେଉଛନ୍ତି, ଆପଣଙ୍କର ଓଡ଼ିଆରେ 100ରୁ 70 75 ରହିବାଟା ବହୁତ ଇଜି ବି ହେଇଯିବ। ଇଂଲିଶ ବୁଝିଲେ, ଓଡ଼ିଆ ବୁଝିଲେ। ଆ ପରେ ବି ଯଦି ଏକ୍ସଟ୍ରା କିଛି ଦରକାର, ତାହେଲେ ମୁଁ ଏକ୍ସଟ୍ରା PDF ଆପଣଙ୍କୁ ପ୍ରୋଭାଇଡ଼ କରିବି ଯଦି ଦରକାର ପଡ଼େ ପେପର୍ 3 ପାଇଁ। ପେପର୍ 3 ମାନେ ଓଡ଼ିଆ ଆଉ ଇଂଲିଶ ପାଇଁ, ସବୁ ପାଇଁ ନୁହଁ, କେବଳ ପେପର୍ 3 ପାଇଁ। ତାପରେ ଦେଖିବା ପେପର୍ 2। ପେପର୍ 2ରେ ଦେଖନ୍ତୁ, ପେପର୍ 2ରେ ଆମର ଅଛି ମ୍ୟାଥମେଟିକ୍ସ ଆଉ ରିଜନିଂ। ଆଚ୍ଛା, ଏଠି ମୁଁ ଜଣଙ୍କର ଫଟୋ ଲଗେଇଛି, ସେ ହେଉଛନ୍ତି ଶିବାନନ୍ଦ ପଟ୍ଟନାୟକ, ଆପଣ ତାଙ୍କୁ ଚିହ୍ନିଥିବେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ଉପରେ ମୁଁ କ୍ଲିଅରଲି ଲେଖିଛି not sponsor. ତାଙ୍କୁ ମୁଁ ପର୍ସନାଲି ଚିହ୍ନି ନାହିଁ, କେବଳ ୟୁଟ୍ୟୁବ୍ ଥ୍ରୁରେ ହିଁ ଦେଖିଛି କେତେଥର। ଆଉ ମୋର କିଛିଟା ସିଲେକ୍ଟେଡ଼ ଟପିକ୍ ଥିଲା ଯେଉଁଗୁଡ଼ାକ ମୋର ସିଭିଲ୍ ସର୍ଭିସ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ CSAT ବେଳେ ମୁଁ ତାଙ୍କ ପାଖରୁ ପଢ଼ିଥିଲି। ତେଣୁ ମୁଁ ଦେଖିଛି ଯେ ଏ ଲୋକ ହେଉଛନ୍ତି କ୍ରିସ୍ପ କଣ୍ଟେଣ୍ଟ ଦିଅନ୍ତି ଆଉ ଇଜି କରିକି କେମିତି ଆପଣ ମନେ ରଖିପାରିବେ ଆଉ ବୁଝିକି ଜଲ୍ଦି ସଲ୍ଭ କରିପାରିବେ ତା ଉପରେ ଇଏ ବେଶୀ ଧ୍ୟାନ ଦିଅନ୍ତି, ନା କି ଗୋଟେ ଜିନିଷକୁ ଲିଙ୍ଗରିଂ କରାନ୍ତିନି, ବହୁତ ଲମ୍ବାନ୍ତିନି, କୌଣସି ଗୋଟେ ସବଜେକ୍ଟକୁ ବହୁତ ଲମ୍ବାନ୍ତିନି, ବହୁତ କମ୍ ସମୟରେ କେମିତି ଆପଣ ଜଲ୍ଦି ସରିପାରିବ ସେ ଉପରେ ବେଶୀ ଧ୍ୟାନ ଦିଅନ୍ତି। ତେଣୁ ମୁଁ ଆଙ୍କୁ ଏଠି ଆପଣଙ୍କୁ ରେକମେଣ୍ଡ କରୁଛି, ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ମ୍ୟାଥ୍ ଆଉ ରିଜନିଂ ବାଲା ପାର୍ଟ ଦେଖନ୍ତୁ, ସବୁ ସରିବନି ମୋଷ୍ଟ ପ୍ରୋବାବ୍ଲି। ଆପଣ ମନେ ରଖିଥାନ୍ତୁ, ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ଦେଖିବେ ତାଙ୍କର 2022 ବାଲା ଯେଉଁ ଥିଲା ASO paper, ସେ ଟାଇମ୍ରେ ସେ ଯେଉଁ ଭିଡ଼ିଓ ବନେଇଥିଲେ, ପୁରୁଣା ଭିଡ଼ିଓସ୍ ଗୁଡ଼ାକ, ଏବେକା ନୂଆ ଭିଡ଼ିଓସ୍ରେ ମୋତେ ଲାଗୁନି ଏତେ କ୍ୱାଲିଟି ଥିବ କି କ'ଣ ହେଇଥିବ, ମୁଁ ଏବେ ଡିଟେଲ୍ସ ଜାଣିନି। କିନ୍ତୁ ସେ ଟାଇମ୍ରେ ଯେଉଁ ଭିଡ଼ିଓସ୍ ଗୁଡ଼ା ବନେଇଥିଲେ, ମୁଁ ସେଇ ଭିଡ଼ିଓସ୍ରୁ CSAT ବାଲା ପ୍ରିପାରେସନ୍ କରିଥିଲି। ତେଣୁ ସେଇ ଭିଡ଼ିଓସ୍ ଗୁଡ଼ାକୁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି। ତା ଦେହରେ ଆପଣଙ୍କର ପାଖାପାଖି ସେ 60 ଟୁ 70% ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଏତିକି ସିଲାବସ୍ ଆପଣ ଆଙ୍କରି ପାଖରୁ କମ୍ପ୍ଲିଟ୍ କରନ୍ତୁ, କାହିଁକିନା ଇଏ ବହୁତ କ୍ରିସ୍ପ ଦିଅନ୍ତି, ମାନେ ମେଞ୍ଚେ ଫର୍ମୁଲା ମନେ ରଖିବାକୁ ପଡ଼େ ନା, ମେଞ୍ଚେ ବହୁତ ଜିନିଷ ସେଠୁ କ'ଣ ତାକୁ କହନ୍ତି, ବହୁତ ଜିନିଷ ଉପରେ ବେଶୀ ମାନେ ସିଏ ତାଙ୍କର ଜ୍ଞାନ ଦେଖେଇବାକୁ ଚାହାନ୍ତିନି। କେତେଟା ଟିଚର୍ ଥାଆନ୍ତି ଯେ ସେମାନେ କହନ୍ତି ଯେ ଆମେ ଏତେ ଜାଣିଛୁ, ତେଣୁ ଆପଣ ଦେଖନ୍ତୁ ଯେ ଆମେ କେତେ ଜାଣିଛୁ। ତ ସେ କେତେ ଜାଣିଛନ୍ତି ସେଟା ଏକ୍ଜାମ୍ରେ ଦରକାର ପଡ଼ିବନି, ଏକ୍ଜାମ୍ରେ ଯେତିକି ଦରକାର ସେଇଗୁଡ଼ାକ ଦରକାର, ସେଇଗୁଡ଼ାକ ହିଁ ଆମେ ପଢ଼ିବା। ଆଉ ମୋତେ ଲାଗେ ଇଏ ଠିକ୍ଠାକ୍ ସେଇ ଅନୁସାରେ ହିଁ ପଢ଼ାନ୍ତି। ଆପଣଙ୍କୁ ଯଦି ଭଲ ନ ଲାଗିବ, ତାହେଲେ ଆପଣ କୌଣସି ବି ଟିଚର୍, ଆପଣ ଯିଏ ଭଲ ଲାଗୁଛି, ଯିଏ ବହୁତ ଲୁସିଡ଼ ଲାଙ୍ଗୁଏଜରେ, ମାନେ ବହୁତ ଲୁସିଡ଼ ଟୋନ୍ରେ ଆପଣଙ୍କୁ ବୁଝାଉଛି, ଆପଣଙ୍କୁ କନେକ୍ଟିଂ କରିପାରୁଛନ୍ତି ଆପଣ ତାଙ୍କ ସହିତ, ତାହେଲେ ଆପଣ ତାଙ୍କର ଭିଡ଼ିଓ ଲେକ୍ଚର୍ ବି ଦେଖିପାରନ୍ତି। କିନ୍ତୁ ପ୍ରତ୍ୟେକର ଆପଣ କ'ଣ କରିବେ ନା, ମ୍ୟାଥ୍ ଆଉ ରିଜନିଂର ପ୍ରାୟୋରିଟି ଅର୍ଡ଼ରରେ ଟପିକ୍ସ ଗୁଡ଼ାକ ଲେଖିଦେବେ। 15ରୁ 20ଟା ଲେଖା ଟପିକ୍ସ ବୋଧେ ମ୍ୟାକ୍ସିମମ୍ ମିଳିବ ପ୍ରତ୍ୟେକ ସବଜେକ୍ଟରେ, ମାନେ ମ୍ୟାଥ୍ରେ ଆଉ ରିଜନିଂରେ। ଏବଂ ସେ ଟପିକ୍ରେ କୌଣସି ବି ରେଫର୍ କରିବେ ଆପଣଙ୍କ ନିଜ ଓନ୍ ଚଏସ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ରେକମେଣ୍ଡେସନ୍ ଶିବାନନ୍ଦ ପଟ୍ଟନାୟକ, କିନ୍ତୁ ଆପଣ ଚାହିଁଲେ ନ ବି କରିପାରନ୍ତି। ତ ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ରେକମେଣ୍ଡ କଲା, ସରି, ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଦେଖିଲା ପରେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ, କାହିଁକିନା ଏଥିରେ ଆ ପାଇଁ କୌଣସି ଗୋଟେ ବହି କରିବାଟା ବହୁତ ବଲ୍କି ହେଇଯିବ ଆଉ ସେଇଟା ଏତେ ଓର୍ଥ ନୁହଁ, କାହିଁକିନା OPSCରେ ଏତେ ଡିପ୍ ଡାଉନ୍ ଯାଇକି ପଚାରୁନି, ବହୁତ ଡିପ୍ ଯାଇକି ପଚାରୁନି ଯେ ଆମେ କ୍ୟାଟ୍ ଲେବୁଲ୍ର ପ୍ରିପେୟାର କରିବା, ବୁଝିପାରିଲେ? ତେଣୁ ସି ସ୍ୟାଟ୍ରେ ବି ବହୁତ ଇଜି କୋଶ୍ଚିନ୍ ଦେଉଛି। ୟୁପିଏସ୍ ଯେଉଁ ଓପିଏସ୍ସିର ସିଭିଲ୍ ସର୍ଭିସରେ ବି ୟୁପିଏସ୍ସି ଡିଫିକଲ୍ଟ କୋଶ୍ଚିନ୍ ପଚାରେ ସି ସ୍ୟାଟ୍ରେ, କିନ୍ତୁ ଓପିଏସ୍ସି ତା ସି ସ୍ୟାଟ୍ରେ ବି ବହୁତ ଇଜି କୋଶ୍ଚିନ୍ ଦେଉଛି। ତେଣୁ ମୋଷ୍ଟଲି ଏଏସ୍ଓରେ ବି ବହୁତ ଡିଫିକଲ୍ଟ କୋଶ୍ଚିନ୍ ଦେବନି, ଖାଲି ଭେରାଇଟି ଅଫ୍ କୋଶ୍ଚିନ୍ ବଢ଼ିଯିବ। ଆଉ ମୋତେ ଲାଗେ ଇଏ ଭେରାଇଟି ଅଫ୍ କୋଶ୍ଚିନ୍ କଭର୍ କରିଛନ୍ତି। ଉପରେ ପୁଣି କହୁଛି, ସ୍ପନ୍ସର୍ଡ଼ ନା ତାଙ୍କୁ ମୁଁ ଭଲରେ ଚିହ୍ନିଛି, ନା ସେ ମୋତେ କହିଛନ୍ତି, ନା ମୁଁ ତାଙ୍କ ସହିତ କେବେ ପର୍ସନାଲି ଦେଖା କରିଛି, ବୁଝିପାରିଲେ? ତେଣୁ ସେମିତି ଆପଣ ଭାବିବେନି। ଆଉ ଗୋଟେ ଜିନିଷ କ'ଣ କହୁଥିଲି? ହଁ, ପ୍ରାୟୋରିଟି ଅର୍ଡ଼ରରେ ଆପଣ ଟପିକ୍ସ ଗୁଡ଼ାକ ଦେଖିବେ, 15ଟାରୁ 20ଟା ଟପିକ୍ ମିଳିବ, ମ୍ୟାକ୍ସ ଟୁ ମ୍ୟାକ୍ସ କହୁଛି, ମାନେ କମ୍ ନୁହଁ, ଅଧିକରୁ ଅଧିକ 15ରୁ 20ଟା ଟପିକ୍। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଯେଉଁଟା ଚଏସ୍, ଯଦି ୟାଙ୍କ ପାଖରୁ ପସନ୍ଦ ହେଉଛି କରନ୍ତୁ, ନହେଲେ ଯେଉଁଟା ଚଏସ୍ ସେଇ ଚଏସ୍ ଚ୍ୟାନେଲ୍ରୁ ଦେଖିକି ଆପଣ ସେଇ ଟପିକ୍ ଗୁଡ଼ା କଭର୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ୱାନ୍ ପେଜର୍ ନୋଟ୍ସ ଗୋଟେ ବନେଇବାକୁ ଚେଷ୍ଟା କରନ୍ତୁ। ମାନେ ପ୍ରଫିଟ୍ ଲସ୍ ତାର ମୋ ପାଖରେ ୱାନ୍ ପେଜ୍ କିମ୍ବା ହାଫ୍ ପେଜ୍ର ଗୋଟେ ନୋଟ୍ ଥିବ। ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସ ସେ କୋଶ୍ଚିନ୍ ଗୁଡ଼ାକ, ତାପରେ ଆପଣ ଅପଷ୍ଟ୍ରିମ୍ ଡାଉନ୍ ଷ୍ଟ୍ରିମ୍ ଯେଉଁ ବୋଟ୍ ବାଲା ପ୍ରୋବ୍ଲେମ୍, ଏମିତି ଯେତେ ପ୍ରକାରର ପ୍ରୋବ୍ଲେମ୍ ଅଛି, କ୍ୟାଲେଣ୍ଡର ବାଲା ପ୍ରୋବ୍ଲେମ୍, କ୍ଲକ୍ ବାଲା ପ୍ରୋବ୍ଲେମ୍, ଡାଇସ୍ ବାଲା ପ୍ରୋବ୍ଲେମ୍, ଗୋଟେ ଡାଇସ୍ ପଡ଼ିଛି, ଏତିକି ଦେଖାହେଉଛି, ତାହେଲେ ଆର କାହାର ଅପୋଜିଟ୍ରେ କିଏ ଥିବ। ଆପଣଙ୍କର ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ଭେରି ଇମ୍ପୋର୍ଟାଣ୍ଟ, ଆଉ ଇଏ ବହୁତ ଭଲରେ ପଢ଼େଇଛନ୍ତି, ବୁଝିପାରିଲେ? ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ସେଗୁଡ଼ା ବି ଆପଣ ଦେଖିପାରିବେ। କ୍ୟାଲେଣ୍ଡର, କ୍ଲକ୍ ଏସବୁ ଜିନିଷ କହିଲି। ନମ୍ବର ସିଷ୍ଟମଟା ଟିକେ ଆପଣଙ୍କୁ ଏକ୍ସଟ୍ରା ଦେଖିବାକୁ ପଡ଼ିବ ଅଲଗା ଜାଗାରେ ଦେଖିବେ, ଫିର୍ ବି ଆପଣ ଟିକେ ପ୍ରାକ୍ଟିସ୍ କଲେ ହେଇଯିବ ନମ୍ବର ସିଷ୍ଟମଟା ଆଙ୍କ ପାଖରୁ, କିନ୍ତୁ ଟିକେ ଅଧିକ ଦେଖିବାକୁ ପଡ଼ିବ ଅଲଗା ମୋତେ ଯାହା ଲାଗୁଛି, କାହିଁକିନା ମୁଁ ଟିକେ ଅଲଗା ଦେଖିଥିଲି। ଦେଖିବେ ଆପଣ ଆପଣଙ୍କ ଚଏସ୍ରେ ଯେଉଁଠି ଆପଣଙ୍କୁ ଭଲ ଲାଗିଲା ସେଇଠି ଆପଣ ପଢ଼ିବେ। ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେବାର ଅଛି, କେଉଁ ଟିଚର୍ ପାଖରେ ପଢ଼ୁଛନ୍ତି ସେଇଟା ଗୋଟେ ମାନେ ରିଗାର୍ଡ଼ଲେସ୍ ଜିନିଷ, ତା ଦେହରେ ତା ଉପରେ କୌଣସି ଗୋଟେ ମାନେ ବେଶୀ ଏମ୍ଫାସିସ୍ ଦେବା ଉଚିତ ନୁହଁ। ତାପରେ ସେମ୍ ଜିନିଷ ସବୁ PYQ, OPSC, OSSC, OSSSC, ମ୍ୟାଥର ଯେତେକ PYQ ଅଛି, ରିଜନିଂର ଯେତେକ PYQ ଅଛି, କମ୍ପ୍ଲିଟ୍ କରିଦେବେ। ଫୋକସ୍ ସବୁବେଳେ OPSC ଉପରେ ରହିବ, ତାପରେ OSSC, ତାପରେ OSSSC। ଆଉ ଏଇ ଯେଉଁ ପ୍ରାୟୋରିଟି ଟପିକ୍ ଗୁଡ଼ାକ ଅନୁସାରେ ୱାନ୍ ପେଜର୍ ନୋଟ୍ ରହିଥିବ, ବାସ୍ ଏତିକି ଯଦି ହେଇଗଲା, ଆଉ ବାରମ୍ବାର ଏଇ PYQ ଗୁଡ଼ା ବି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ବି ଆପଣଙ୍କର ଆରାମରେ 65, 70 କି 75 ଆରାମରେ ରହିଯିବ ମ୍ୟାଥ୍ ଆଉ ରିଜନିଂ ବାଲା ପେପରରେ। ଆପଣ କହିବେ ମ୍ୟାଥ୍ ରିଜନିଂରେ ତ ଆମେ 100ରୁ 100 ରଖିବା, 100ରୁ 100 ରଖିବା ଏତେ ଇଜି ନୁହଁ ବାପା, ଏ ମାନେ OPSCର ସେ ଯେଉଁ ASO ଏକ୍ଜାମ୍ରେ, କାହିଁକି ନା ଏଠି ଆପଣଙ୍କୁ 1.5 ଆୱାର୍ସ ଦେବ, ତା ଭିତରେ 100 କୋଶ୍ଚିନ୍ ଦେବ, ବହୁତ କୋଶ୍ଚିନ୍ ଭୁଲ OPSC କରେ, ତା ଭିତରେ ମୁଣ୍ଡ ଖେଳେଇକି ଆପଣଙ୍କର ଟାଇମ୍ ଯିବ। ଆଉ କିଛିଟା କୋଶ୍ଚିନ୍ ଡେପ୍ଥରେ ବି ପଚାରେ, ସବୁ ପୁରା ଯାହା କୁହନ୍ତି ଲୋଲୁ କୋଶ୍ଚିନ୍ ପଚାରି ଦିଏ ନା, କିଛିଟା କୋଶ୍ଚିନ୍ ଡେପ୍ଥରେ ବି ପଚାରେ। ତେଣୁ ପୁରା OSSC, OSSSC ପ୍ୟାଟର୍ନରେ ନହେଲେ ବି ବହୁତ ଡିଫିକଲ୍ଟ ନୁହଁ, ଆପଣ କରିପାରିବେ। 75, 80 ଗୋଟେ ଭଲ ଆଟେମ୍ପ୍ଟ, ଆଉ ଭଲ ଯଦି ସେ ପାଖାପାଖି 95% ଖଣ୍ଡ ଆକ୍ୟୁରେସିରେ ଆପଣ କରୁଛନ୍ତି, 80 ଖଣ୍ଡ କୋଶ୍ଚିନ୍ କରିପାରୁଛନ୍ତି 90 ମିନିଟ୍ସ ଭିତରେ, ଟୋଟାଲ୍ 90 ମିନିଟ୍ସ ମିଳିବ, ଦେଢ଼ ଘଣ୍ଟା ମିଳିବ, ତା ଭିତରେ ଆପଣ ତାହେଲେ ଭଲ ଗୋଟେ ଆଟେମ୍ପ୍ଟ ବୋଲି ଆମେ କନସିଡ଼ର କରିବା। ତେଣୁ ଆପଣ କ'ଣ ଜାଣିଲେ? ଇଂଲିଶ ଗ୍ରାମାର ଭୋକାବୁଲାରୀ କେମିତି କରିବେ, ଓଡ଼ିଆ ଗ୍ରାମାର ଭୋକାବୁଲାରୀ କେମିତି କରିବେ, ମ୍ୟାଥ୍ ଆଉ ରିଜନିଂ କେମିତି କରିବେ, ବୁଝିଗଲେ? ମୁଁ ଆ ଦେହରେ କୌଣସି ଆପଣଙ୍କୁ ବଲ୍କି ବୁକ୍ କି କୌଣସି ବଡ଼ କୋଚିଂ ମ୍ୟାଟେରିଆଲର ସଜେସନ୍ ଏଇଥିପାଇଁ ଦେଇନି, କାହିଁକିନା ସେଥିପାଇଁ ସମୟ ନାହିଁ କି ତା ଦ୍ୱାରା କିଛି ଆଉ ବହୁତ କିଛି ବଡ଼ ଫାଇଦା ହେଉ ବି ନାହିଁ। ଆପଣ ମେଞ୍ଚେ ପ୍ରାକ୍ଟିସ୍ କରିବେ ଗୋଟେ ବଡ଼ ବହି ଧରିକି, ପ୍ରତ୍ୟେକ ସବଜେକ୍ଟ ଉପରେ 200 କୋଶ୍ଚିନ୍, କିନ୍ତୁ ଯଦି ପ୍ରପର୍ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ସେମିତିଆ 50ଟି କୋଶ୍ଚିନ୍ ବି ଗୋଟେ ଟପିକ୍ରେ ଧର ମ୍ୟାଥ୍ କିମ୍ବା ରିଜନିଂରେ ପ୍ରାକ୍ଟିସ୍ କରିଦେଲେ ନା, ତାହେଲେ ବି ଆପଣଙ୍କ ଲାଗି ମୋର୍ ଦ୍ୟାନ୍ ସଫିସିଏଣ୍ଟ। ତାର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ବହୁତ ଅଧିକ ହୋଇଥିବା ଦରକାର, ବୁଝିପାରିଲେ? ତାପରେ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ GS ବାଲା ପାର୍ଟ। ଦେଖନ୍ତୁ, ପେପର୍ ୱାନ୍ରେ ଜେନେରାଲ୍ ଷ୍ଟଡି ବାଲା ପାର୍ଟ। ଆପଣ ଜାଣିଛନ୍ତି ଜେନେରାଲ୍ ଷ୍ଟଡି ASO question ବି ଆପଣ ଯଦି OPSC civil ସର୍ଭିସରେ ପକାଇଦେବେ, ତାହେଲେ ବି ବହୁତ ବଡ଼ କିଛି ଗୋଟେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ ହେବ ନାହିଁ ବି, କି OPSCର ପିଲାମାନଙ୍କୁ ଲାଗିବନି ଯେ ସେ ଆମର ମାନେ ଯେଉଁ OAS ପିଲାମାନଙ୍କୁ ଲାଗିବନି ଯେ ଇଏ ଆମ କୋଶ୍ଚିନ୍ ହେଇ ନପାରେ। ଇଜି ଲାଗିପାରେ ଟିକେ। OASର ପ୍ରିଲିମ୍ ଲେବୁଲ୍ର କୋଶ୍ଚିନ୍ ଠାରୁ ASOର ଯେଉଁ କୋଶ୍ଚିନ୍ଟା ଅଛି GS ବାଲା ପେପର୍, ସେ ଟିକେ ଇଜି ରହିବ, କିନ୍ତୁ ବହୁତ ଡିଫିକଲ୍ଟ ମାନେ ବହୁତ ଡିଫରେଣ୍ଟ ରହିବ ନାହିଁ। ତେଣୁ ଆପଣ ଜାଣିପାରୁଛନ୍ତି ମୋଷ୍ଟ ଫିୟର୍ଡ଼ ଏଟା, ମୋଷ୍ଟ ସବୁଠୁ ଅଧିକ ଡରାବନା ସବଜେକ୍ଟ ଆମର ଏଥର ASO ପାଇଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ବି। ଆପଣ ଜାଣିଛନ୍ତି 40%ର ମିନିମମ୍ କ୍ୱାଲିଫାଇଂ କ୍ରାଇଟେରିଆ ଅଛି। ଏଠି 40% ନ ରଖିବେ, ଅଲଗା ସବୁରେ ଆପଣ ଟପର୍ ହେଇଗଲେ ବି ଆପଣଙ୍କୁ କିଛି କନସିଡ଼ର କରାଯିବ ନାହିଁ। ଲାଷ୍ଟ ଥର 40% ନେଇଥିଲା ମାନେ ମୋଷ୍ଟ ପ୍ରୋବାବ୍ଲି ଏଥର ବି ସେ ଆଗରୁ ହିଁ ଡିସାଇଡ଼୍ ମାନେ ସରି ଆଗରୁ ହିଁ ନୋଟିଫାଇଡ଼୍ କରିଦେବେ ଯେ ଆମେ 40% ମିନିମମ୍ କ୍ୱାଲିଫାଇଂ ଇଏ ନେବୁ।
ତେଣୁ ଆପଣ ବୁଝିପାରୁଛନ୍ତି ଏଇଟା ଜେନେରାଲ ଷ୍ଟଡ଼ିଟା କେତେ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପେପର୍। ତେଣୁ ଆଉ ଜେନେରାଲ ଷ୍ଟଡ଼ି ଯେହେତୁ ମୋର ଜନରା, ମୁଁ ସେଇ ଉପରେ ଓଭିୟସଲି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରାଉଛି। ତେଣୁ ସିଭିଲ୍ ସର୍ଭିସ୍ ପିଲା ହୁଅନ୍ତୁ କିମ୍ବା ନନ୍ ସିଭିଲ୍ ସର୍ଭିସ୍ ପିଲା ହୁଅନ୍ତୁ, ଜେନେରାଲ ଷ୍ଟଡ଼ିଟାକୁ କେମିତି ଟ୍ୟାକେଲ୍ କରିବେ? ମିନିମମ୍ ଆମର ଟାର୍ଗେଟ୍ ହେଉଛି ମିନିମମ୍ କ୍ୱାଲିଫାଇଂ ମାର୍କ ଠାରୁ 5, 7 ମାର୍କ, 10 ମାର୍କ ଉପରେ ରହିବ। ଯେତେ ଅଧିକ ରଖିପାରିବେ ସେତେ ଭଲ। ବହୁତ ଅଧିକ ରଖିବାଟା ବହୁତ ଇଜି ନୁହଁ, କାହିଁକିନା ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଏଏସ୍ଓରେ ବି ପଡ଼ୁଛି, କେମିତି ମ୍ୟାଚିଂ ବାଲା କୋଶ୍ଚିନ୍, ଯେଉଁ ମ୍ୟାଚିଂ ବାଲା କୋଶ୍ଚିନ୍ ଆମର ଓପିଏସ୍ସିର ସିଭିଲ୍ ସର୍ଭିସରେ ପଡ଼େ ପ୍ରିଲିମ୍ରେ, ସେଇ ଟାଇପ୍ର କୋଶ୍ଚିନ୍ ଏଠି ବି ପଡ଼ୁଛି। ତେଣୁ ସିଏ ଆଉ ଇଜି ହେଇକି ନାହିଁ। ଆପଣଙ୍କର ଓଡ଼ିଆ, ଇଂଲିଶ, ମ୍ୟାଥ୍, ରିଜନିଂ ଏଗୁଡ଼ାକ ଆପଣ ୱାନ୍ ଟାଇପ୍ ଅଫ୍ କହିପାରିବେ ଇଜି, କାହିଁକିନା ଏଗୁଡ଼ାକ OSSC, OSSSC ସେଇ ଢାଞ୍ଚାରେ ପଡ଼ୁଛି। ଟିକେ ଲେବୁଲ୍ ଅଧିକ, କିନ୍ତୁ ସେଇ ଢାଞ୍ଚାରେ ପଡ଼ୁଛି। କିନ୍ତୁ ଜିଏସ୍ଟା ତାଙ୍କ ଢାଞ୍ଚା ଅଲଗା ଭାଇ। ହିମାଳୟ କେଉଁ ଡିରେକ୍ସନ୍ରେ ଅଛି ସେଠି ସେ ପଚାରି ଦେଇପାରନ୍ତି, ଏଠି ସେଗୁଡ଼ା ପଚାରିବେନି। ଏଠି ପଚାରିବେ ହିମାଳୟଟା ଗୋଟେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ କି ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍, କି ତାଠାରୁ ସେ କେଉଁ ସି, ଯେଉଁ ଦୁଇଟା କେଉଁ ସିର ବା କେଉଁ ଦୁଇଟା ପ୍ଲେଟ୍ ଟେକ୍ଟୋନିକ୍ର, ଯେଉଁ ପ୍ଲେଟ୍ ଟେକ୍ଟୋନିକ୍ ବାଲା କନସେପ୍ଟ ଅଛି, କେଉଁ ଦୁଇଟା ପ୍ଲେଟ୍, ଯେଉଁ ଡାଇଭରଜେଣ୍ଟ ପ୍ଲେଟ୍ କି କନଭରଜେଣ୍ଟ ପ୍ଲେଟ୍, ସେ ଦୁଇ ଜଣଙ୍କ ଭିତରେ ବାଡ଼େଇ ହେଇକି ସେ ଇଏଟା ବନିଥିଲା, କ'ଣଟା ତାକୁ କୁହନ୍ତି, ହିମାଳୟ ବନିଛି, ଫୋଲ୍ଡ ମାଉଣ୍ଟେନ୍ଟା ବନିଛି। ତା ଭିତରେ ଯେତେବେଳେ ବାଡ଼େଇ ହେବା ପୂର୍ବରୁ ସେ ଯେଉଁ ଏରିଆରେ ଗୋଟେ ସମୁଦ୍ର ଥିଲା, ସେ ସି ନାଁ କ'ଣ ହେଲା କି ଏବେ ବି କାହିଁକି ସେ ଏରିଆରେ ଏତେ ବହୁତ ପ୍ରକାରର ମାନେ କ'ଣ ତାକୁ କୁହନ୍ତି, ଆର୍ଥକ୍ୱେକ୍ ହେଉଛି, ବହୁତ ପ୍ରକାର ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି। ତ ଏସବୁ ଜିନିଷ ଉପରେ ପୁରା ଡିପ୍ ଡାଉନ୍ ଯାଇକି ବି ପଚାରି ଦେଇପାରିବ, ଆପଣ ମାନେ ପ୍ରେଡ଼ିକ୍ଟ କରିପାରିବେନି। ତେଣୁ ଆ ଉପରେ ଆମେ ଭଲରେ ପୁରା କମ୍ପ୍ଲିଟଲି 15-20 ମିନିଟ୍ ଡିସ୍କସନ୍ କରିବା, ଯେମିତି ଆପଣ କ୍ଲିଅରଲି ବୁଝିଯିବେ କ'ଣ ଷ୍ଟ୍ରାଟେଜି ହେଇଥିବା ଦରକାର। ତେଣୁ ଏ ପେପର୍ ଉପରେ ମୁଁ ଡିସ୍କସ୍ କରିବି ନେକ୍ସଟ ଭିଡ଼ିଓରେ। ସୋ ଷ୍ଟେ ଟ୍ୟୁନ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you for watching.